ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫିଟିକିରି ଖାଇବା ଜିନିଷ ପ୍ରସ୍ତୁତ କରିବା ନିମନ୍ତେ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ବହୁତ ଦିନ ଆଗରୁ ବ୍ୟବହୃତ ହୋଇଆସୁଛି। ଫିଟିକିରିର ଅନେକ ଲାଭଦାୟକ ଗୁଣ ରହିଛି, କିନ୍ତୁ ସାଧାରଣ ଲୋକେ ଏହାର ଗୁଣ ବିଷୟରେ ଜାଣିନଥିବାରୁ ଏହାର ଫାଇଦା ଉଠାଇ ପାରନ୍ତି ନାହିଁ। ଆଜି ଆମେ ଜାଣିବା ଫିଟିକିରିର ଲାଭଦାୟକ ଗୁଣ ବିଷୟରେ। ଫିଟିକିରିରେ ପ୍ରଚୁର ପରିମାଣରେ ଲୌହ ତତ୍ତ୍ୱ ରହିଛି। ଫିଟିକିରିରେ ଥିବା ଉପାଦାନର ପ୍ରୟୋଗ ଷ୍ଟାର୍ଚ ନିର୍ଗତ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଅଧିକାଂଶ ସମୟରେ ଆମେ ସାବଧାନତା ଅବଲମ୍ବନ କରିଥିଲେ ମଧ୍ୟ ଆମକୁ ଆଘାତ ଲାଗିଥାଏ ଏବଂ ଗଭୀର ଆଘାତ ଲାଗିଥିଲେ ରକ୍ତ ବୋହିବା ଆରମ୍ଭ ହୋଇଯାଇଥାଏ। ଯଦି ରକ୍ତ ବେଶୀ ବୋହିଯାଇଥିବ, ତେବେ ବ୍ୟକ୍ତିର ଜୀବନ ମଧ୍ୟ ଚାଲିଯାଇପାରେ ଏବଂ ଏହି କଥା ସମସ୍ତଙ୍କର ଜାଣି ରହିବା ଅତ୍ୟନ୍ତ ଆବଶ୍ୟକ। ଫିଟିକିରିକୁ ଆଘାତ ଲାଗିଥିବା ସ୍ଥାନରେ ଘଷିଲେ ସହଜରେ ରକ୍ତ ବୋହିବା ବନ୍ଦ ହୋଇଯିବ। ଏହି ଫିଟିକିରି ଲୌହ ଜମାଟ କରିବାରେ ସାହାଯ୍ୟ କରିଥାଏ। ମୁହଁରେ କଳା ଦାଗ ସମସ୍ୟା ଥିଲେ ଏହା ସମସ୍ତଙ୍କ ଚିନ୍ତାର କାରଣ ହୋଇଥାଏ। ସମସ୍ତେ ଚାହାନ୍ତି ତାଙ୍କ ମୁହଁରେ କୌଣସି ଚିହ୍ନ ବା ଦାଗ ନ ରହୁ, କିନ୍ତୁ ବୟସ ଅଧିକ ଯୋଗୁଁ ମୁହଁରେ ଦାଗ ଜଣାପଡ଼ିଥାଏ। ଏହାକୁ ଦୂର କରିବା ପାଇଁ ଆପଣ ଫିଟିକିରି ବ୍ୟବହାର କରିପାରିବେ। ଏଥିପାଇଁ ଆପଣ କେବଳ ସେହି ସ୍ଥାନରେ ଫିଟିକିରିକୁ ଘଷିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଫିଟିକିରିର କିଛି ଲାଭଦାୟକ ଗୁଣ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।